ପ୍ରସ୍ତୁତ କରିନେବା ଆମ ଅଟାର ଜଳଖିଆ। ତା ପୂର୍ବରୁ କହିନେଉଛି, ଯଦି ଆପଣମାନେ ଆମ ଚ୍ୟାନେଲଟିରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ଅଟାର ଜଳଖିଆ। ମୁଁ ଏଠି ଗୋଟାଏ ଗିନା ଅଟା ନେଇଛି, ମୁଁ ଘରେ ନର୍ମାଲ୍ ଅଟା ନେଇଛି। ଏଠି କିଛି କଟା ଯାଇଥିବା ପିଆଜ, ଗାଜର, ଆଳୁ ଗୋଟେ ନେଇଛି, କଞ୍ଚା ଲଙ୍କା ଏଠି ବି ନେଇଛି, କଞ୍ଚା ଲଙ୍କା ଗୋଟା ଯୋଡ଼ା, ପିଆଜ, ଗାଜର, ଆଳୁ ଆକୁ ସବୁ ଏଠି ମିଶେଇକି ରଖିଛି। ସେଠି ଟିକେ କମ୍ ପରିବା ନେଇଛି, ଏଠି ଟିକେ ଅଧିକ ପରିବା ନେଇଛି। ଚାଲନ୍ତୁ ଏବେ ଦେଖିନେବା। 2ଟା ମ୍ୟାଗି ନେଇଛି। ଗୋଟେ ବାଉଲ ଆଣିବା, ଏଥିରେ ଅଟାକୁ ପକାଇ ନେବା। କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟା ଗିନା ଅଟା ନେଇଛେ, ଏଥିରେ ଆମେ 2 ଗିନା ପାଣି ଆମର ଆବଶ୍ୟକତା। ମୁଁ ଏଥିରେ ଗୋଟାଏ ଗିନା ପାଣି ନେଇଛି। ୟାକୁ ଭଲସେ ଏବେ ଘାଣ୍ଟି ନେବା। ଭଲସେ ଗୋଳେଇ ନେବା। ସେ ଗୋଳେଇ ନେଲି। ସେଥିରେ ଆମେ ପକାଇ ନେବା ମ୍ୟାଗି। 5 ଟଙ୍କିଆ ମ୍ୟାଗି 2ଟା ମୁଁ ଏଠି ଆଣିଛି। ଭଲସେ ପକାଇ ନେଇ ଗୋଳେଇ ନେବା। ଗୋଳେଇ ନେଇଛି। ଏବେ ଏଥିରେ ମ୍ୟାଗିରେ ଯେଉଁ ମସଲା 2ଟା ରହୁଛି, ସେ ମସଲା ବି ପକାଇ ନେବା। ଆପଣ ଚାହିଁଲେ ଯେକୌଣସି ମସଲା ପକାଇ ପାରିବେ, ମୁଁ ଏଠି କେବଳ ମ୍ୟାଗି ମସଲା ନେଇଛି। ଏଥିରେ କଟା ଯାଇଥିବା ଆଳୁ, ଗାଜର, ପିଆଜ ପକାଇ ନେବା, କଞ୍ଚା ଲଙ୍କା ବି ପକାଇ ନେବା। ଏଥିରେ ଆମେ ପିଆଜର ପରିମାଣ ଅଧିକ ନେଇଛେ। ଭଲସେ ଗୋଳେଇ ନେବା। 10ରୁ 15 ମିନିଟ୍ କଭର୍ କରିନେବା। ଏଠି ଆମେ କଡ଼େଇ ବସେଇ ନେବା। ଏ ଯେଉଁ ଏକ୍ସଟ୍ରା ଗାଜର, ଆଳୁ, କଞ୍ଚା ଲଙ୍କା, ପିଆଜ ରଖିଥିଲେ, ପରିବା ମାତ୍ରାରେ ଟିକେ ଅଧିକ ଥିଲା, ତାକୁ ଏବେ ଟିକେ ହାଲକା ଭାଜି ନେବା ବିନା ତେଲରେ। ତାକୁ ବିନା ତେଲରେ ଆମେ ଭାଜି ନେବା। ଟିକେ ଟିକେ ଅଳ୍ପ ଲୁଣ ପକାଇ ନେଇକିରି ଏପଟ ସେପଟ କରିନେବା। ସେଠି ବି ଲୁଣ ପଡ଼ିଛି, ଏଠି ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ହାଲକା ହେଇସାରିଛି ଭଜା। ଏଥିରେ ଏବେ ଆମେ ପକାଇ ନେବା, ଭଲସେ ଗୋଳେଇ ନେବା। ତାକୁ ଭଲସେ ଗୋଳେଇ ନେବା। ଗୋଳେଇକି 10ରୁ 15 ମିନିଟ୍ ପୁଣି କଭର୍ କରିନେବା, ମ୍ୟାଗିଟା ଆମର ସଫ୍ଟ ହେବା ପର୍ଯ୍ୟନ୍ତ। ଏଥିରେ କିଛି ଭଜା ଯାଇଥିବା ଜିରା ଲଙ୍କାର ଗୁଣ୍ଡ ପକାଇ ନେବା। ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମର ପୁରାପୁରି ଏଇଟା ସଫ୍ଟ ହେଇଗଲାଣି। ତ 2 କପ୍ ପାଣି ନେଇଥିଲି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ହେଇଯାଇଛି। ଏବେ ଆମେ ବନେଇବା। ଏଥିରେ ମୁଁ ଏଥିରେ କିଛି ତେଲ ପକାଇ ନେଉଛି। ଆପଣମାନେ ଚାହିଁଲେ ତାକୁ ଛାଣି ପାରିବେ, ମୁଁ ଏଠି କେବଳ ଆକୁ ସେକିବି। ଏବେ ତେଲ ତାତି ଆସିଲାଣି, କରେଇ ବି ଭଲସେ ତାତି ଆସିଲାଣି। ଭଲସେ ତାତିଲେ ବେଟରଟା ଆମେ ଦେବା। ଏଭଳିଆ ସାଇଜ୍ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ 5ଟା ନେଇଛି, 6ଟା।
ଆମେ ଏପଟ ସେପଟ କରି ଲେଉଟେଇ ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ମୁଁ ସବୁଯାକ ଲେଉଟେଇ ନେଇଛି। ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଟିକେ ହେବାର ଅଛି। ଏଇଭଳି ଭାବରେ ଆମେ ଏପଟ ସେପଟ କରିନେବା। ଏବେ ଆମର ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ଏଠି ବିଟ ଲୁଣ ଲଗେଇକି ଖାଇପାରିବେ କି ଟମାଟୋ ସସ୍ ଲଗେଇକି ଖାଇପାରିବେ କି ଯେକୌଣସି ଚଟଣି ସହିତ ବି ଖାଇପାରିବେ। ମୁଁ ଏଠି ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି ଅଟାର ଜଳଖିଆଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏ ଅଟା ଜଳଖିଆଟା ହେଇଛି। ବହୁତ ସଫ୍ଟ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଭାବରେ ଏ ଅଟାର ଜଳଖିଆଟା ଘରେ ଥରେ ବନାନ୍ତୁ, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ